ଗଛ ସଫା ହେଇଗଲା। ଏଇଟା ଖାଲି ଗଛ ଲଗେଇବା ନାଁରେ ଆଜି ଚାଲିଛି ହରିଲୁଟ। ଆପଣଙ୍କର କଫି କଥା ଆମେ ବହୁତ ପ୍ରଚାର କଲେ। ମୁଁ କୋରାପୁଟ ଜିଲ୍ଲାରେ କୋରାପୁଟରେ MLA ଥିଲି, ଦଶମତପୁର କୋରାପୁଟ ସେଇଠି କଫି ଲଗେଇଥିଲୁ। ଯେତିକି ସେ ସମୟରେ କଫି ଲାଗିଥିଲା ଆଜି ସେତିକି ଏକା ଅଛି। କୋଡ଼ାଗଡ଼ ଫଳ ସେ ଅଞ୍ଚଳ ଯେତେ ଅଞ୍ଚଳର କଫି ଲାଗିଥିଲା ଆମ ପିରିୟଡ଼ରେ ITDA ତରଫରୁ ଲାଗିଥିଲା, ଆଦିବାସୀମାନଙ୍କୁ 2 2 ଏକର ଦେଇଥିଲୁ। ମୁଁ ତ ନିଜେ ବାଣ୍ଟିଛି, ମୁଁ ନିଜେ ଯାଇଛି ଫିଲ୍ଡ ମାନେ ଭିଜିଟ୍ କରିଛୁ, ଯେତିକି ଦେଇଥିଲୁ। ମୁର୍କାର, ବାଲିପେଟା, ମୁର୍କାର ବିଭିନ୍ନ ଗାଁରେ ଲାଗିଥିଲା ହଜାର ହଜାର ଶହ ଶହ ଏକର ସେତିକି। ତାପରେ 10 ବର୍ଷ ପାଇଁ ଲଗେଇଲେନି। ଏବେ ଜିଲ୍ଲାପାଳ ମଧ୍ୟରେ ଏବେ 2000, 2500, 3000 ଲାଗିଛି। 10 ବର୍ଷ କମ୍ପ୍ଲିଟ୍ ବନ୍ଦ କରିଦେଲେ, 15 ବର୍ଷ କମ୍ପ୍ଲିଟ୍ ବନ୍ଦ କରିଦେଲେ। ସେଇ ହିସାବରେ ସେମାନେ ଲଗେଇଲେ ଜଣା ପଡ଼ିଯିବ। 500 ଲଗେଇକିରି 5000 କହିବେ। ଏ ପରିସ୍ଥିତିରେ ହରିଲୁଟ କରିକି ଗୋଟେ ହରିଲୁଟ ଖାଇବାର ପେଣ୍ଠସ୍ଥଳୀ ହେଲା କୋରାପୁଟ ଜିଲ୍ଲା। ଯୋଉଠି ଯୋଉଠି ଜମି ନାହିଁ, ଯୋଉଠି ଏଡ଼ିକି ଆଣି ସେଇଠି ମେଡ଼ିକାଲ କରିବେ। ଯୋଉଠି ମେଡ଼ିକାଲ କରିବା ପାଇଁ ଯେଉଁ ଟଙ୍କାର ବ୍ୟବସ୍ଥା କରାଯାଉଛି ବିଭିନ୍ନ ସ୍ତରରେ ବିଭିନ୍ନ ସ୍ୱାସ୍ଥ୍ୟ ବିଭାଗ ପାଇଁ, ସେଇଠି ବି ଏମାନେ ଜାଗା ଦେବା, ଜାଗା ଆଣିବା, ଜାଗା କରିବା ୟାଙ୍କର ଅସୁବିଧା ରହୁଛି।
କାଗଜ କଲମ ବେଶୀ ହେଉଛି।
କାଗଜ କଲମରେ ବେଶୀ।